ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ପ୍ରତ୍ୟେକ ଦିନ ଆମେ ଯୋଗ କରିବା ଆଉ ନିଜକୁ ସୁସ୍ଥ ରଖିବା, ହେଲ୍ଦି ଖାଦ୍ୟ ଖାଇବା, ସମାଜ ପାଇଁ ମଙ୍ଗଳ କରିବା। ଚାଲନ୍ତୁ ଆରମ୍ଭ କରିଦେବା। ଆଜିକି 22 ଦିନ ହେଇଗଲା କଣ୍ଟିନ୍ୟୁ, ବହୁତ ବଡ଼ କଥା ନୁହେଁ। ପଦ୍ମାସନ ପକାଇବା। ପ୍ରଥମେ ଯଦି ଆପଣ ଆରମ୍ଭ କରିବା ପାଇଁ ଯାଉଥିବେ ପଦ୍ମାସନ, ସମସ୍ତେ ତ ପ୍ରାୟ ପକାନ୍ତି, ଆମେ ମଜାକ ମଜାକରେ ବି ପକାଉ। ପ୍ରଥମେ ଷ୍ଟାର୍ଟ କରିବା ଆମର ଭ୍ରମରୀରୁ। ଯେମିତି ଭ୍ରମରୀ ପ୍ରଥମ ଭ୍ରମରୀ କରିବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ସୁସ୍ଥ ରହିବ। ଦେଖନ୍ତୁ କେମିତି କରୁଛି। କାନ ବନ୍ଦ, ଆଖି ବନ୍ଦ, ଆଉ ଏମିତି ପାଟି ବନ୍ଦ ହେବ। ନିଶ୍ୱାସ ଭିତରକୁ ନେଇକରି ଭିତରେ ଓମ୍ ଉଚ୍ଚାରଣ ହେବ। ସବୁ ଆମର ଏଇସବୁ ଆଖି, କାନ, ପାଟି ବନ୍ଦ ରହିବ, ଖାଲି ନାକ ଖୋଲା ରହିବ। ନିଶ୍ୱାସ ନେବେ ଆଉ ଭିତରେ ନିଶ୍ୱାସକୁ ବନ୍ଦ କରିକି ରଖିକିରି ଓମ୍ ଉଚ୍ଚାରଣ କରିବେ। ଭିତରେ ଗୋଟା ଏସବୁ ଭାଇବ୍ରେସନ୍ ଭିତରେ ହେବ। ତ ତାପରେ କରିକିରି ଦେଖନ୍ତୁ କେତେ ଆରାମ ଲାଗୁଛି, ମାଇଣ୍ଡ ପୁରା ଶାନ୍ତ ହେଇଯାଉଛି, ବଢ଼ିଆ ଲାଗୁଛି, ଯୁଆଡ଼େ ଦେଖିକି ପୁରା ବଢ଼ିଆ ଲାଗୁଛି। ହାତକୁ ଏମିତି ରଖିବା, ତାପରେ ତ ମୁଁ ଚାହୁଁଛି ଆପଣମାନେ ବି ଏଗୁଡ଼ା ସବୁ ଆରମ୍ଭ କରନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ହେବ ଯୋଗ କରିବା ଦ୍ୱାରା। ଚାଲନ୍ତୁ ନେକ୍ସଟ ଆରମ୍ଭ କରିବା, ଦେଖିବା। ଦୁଇ ଆଙ୍ଗୁଠି ନାକରେ ମଝି ହାଡ଼ ତଳକୁ ଯେଉଁ ନରମ ଜାଗାଟା ଅଛି ସେଇଠି ହାଲକା ଦାବିବେ, ଦାବିକି ନିଶ୍ୱାସ ନେବେ ଆଉ ନାକ ପଟେ ନିଶ୍ୱାସ ଛାଡ଼ିବେ। ପାଟିରୁ ଗ୍ୟାସ୍ ବାହାରି ପଳେଇଗଲା ପେଟରୁ। ଫୁସଫୁସ ମଜବୁତ କରିବା ପାଇଁ ଆପଣ ଯେଉଁ ପଲ୍ୟୁସନ୍ ସକାଶେ ଆପଣ ଯେଉଁ କେଉଁଠି କାମ କରୁଛନ୍ତି, ଏ ଯେଉଁ ଧୂଳି ଧୂଆଁ ଯେଉଁ ପଲ୍ୟୁସନ୍ ହେଲାଣି, ଫୁସଫୁସ ଆମର ଫିଲ୍ଟର, ତ ତାକୁ ବି କ୍ଲିନ୍ କରିବାର ଅଛି ନା। ଆପଣ ଏବେ ତ ଦେଖନ୍ତୁ ଲୋକ ଶାରୀରିକ ପରିଶ୍ରମ ବହୁତ କମ୍, ଏବେ ଯାହା ଆରାମ କାମ ଯେଉଁଠି ବି କରୁଛନ୍ତି, ଯିଏ ବି କରୁଛନ୍ତି, ଯେଉଁମାନେ ପରିଶ୍ରମ କାମ କରୁଛନ୍ତି ତାଙ୍କର ସେ ବର୍ତ୍ତମାନ ପୁରା ସୁସ୍ଥ ଅଛନ୍ତି। ଦେଖିବେ, ଲକ୍ଷ୍ୟ କରିବେ, ଯେଉଁମାନେ ଶାରୀରିକ ପରିଶ୍ରମ ବହୁତ କମ୍ କରୁଛନ୍ତି ସେମାନେ ଫାଙ୍କା ସମୟ ପାଇଲା ପରେ ମୋବାଇଲରେ, କିଏ କମ୍ପ୍ୟୁଟରରେ, କିଏ ଟିଭି ଦେଖିଲା ବସିକିରି, ଯୁବପିଢ଼ିଙ୍କର ଚଳଣି ବର୍ତ୍ତମାନ। ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଗୋଟେ ସାନ ଭାଇ ହିସାବରେ ହଉ, ବଡ଼ ଭାଇ ହିସାବରେ, ଆପଣ ଯେମିତି ଦେଖିପାରିବେ ଦେଖନ୍ତୁ, ପ୍ରତ୍ୟେକ ଦିନ ଯୋଗ କରନ୍ତୁ। ଚାଲନ୍ତୁ କରିବା ଭସ୍ତ୍ରିକା ପ୍ରାଣାୟାମ କରିଛି ଏବଂ ବେନିଫିଟ୍ ପାଉଛି। ଚାଲନ୍ତୁ ଦେଖନ୍ତୁ କେମିତି ହେଉଛି। 22 ଦିନ ହେଲା ଯାହା ମୁଁ ଅଙ୍ଗେ ଲିଭଉଛି ସେଇଟା ଆପଣମାନଙ୍କୁ କହୁଛି। ବହୁତ ମଜା ଆସୁଛି, କିନ୍ତୁ ବହୁତ ମଜା ଆସୁଛି। ଓହୋ, ଆମର ଇଚ୍ଛା ଇଏ ସରିଗଲା। ଚାଲନ୍ତୁ ପେଟ ଉପରେ ଟିକେ ଧ୍ୟାନ ଦେବା, ଚର୍ବି ଉପରେ। ସାଙ୍ଗମାନଙ୍କୁ ମୋର କହୁଛି, ଯେତେବେଳେ ଆପଣଙ୍କର ଏବେ ତ ଦେଖିବେ ମାଛ ମାଂସ ଖାଇକିରି ଯେଉଁ ପେଟ ପୁରା ଏମିତି ବାହାରିକିରି ରହୁଛି, ଟି ସାର୍ଟ ହଉ କି ସାର୍ଟ ହଉ ପିନ୍ଧିଲା ପରେ ଯେଉଁ ବାହାରିକି ରହୁଛି, ମନକୁ କେମିତି ଫିଲ୍ ହେଉଛି, ଓହୋ ଏଇଟା ଏମିତି ହେବାର ଥିଲା, ଜାମ୍ ହେଇଯାଇଥିଲା। ଅଇନା ଆଗରେ ଛାତିକି ଫୁଲେଇକିରି ଏମିତି ପେଟକୁ କମେଇକିରି ନିଜେ ଦେଖୁଛ, ସେଇଟା ଆମେ ହେବାକୁ ଦେବାନି। କଣ୍ଟିନ୍ୟୁ ଯଦି ଏକ୍ସରସାଇଜ୍ କରିବା, ଧ୍ୟାନ ଦେବା, ନିଜ ଖାଦ୍ୟ ପ୍ରତି ଧ୍ୟାନ ଦେବା, ଡେଲି ସକାଳୁ ଏକ୍ସରସାଇଜ୍ କରିବା, ତାହେଲେ ବଢ଼ିଆ ହେଇଯିବ। କାଲି ରାତିରେ ବର୍ଷା ହେଇଥିଲା ତ ଆମର ଏପଟରେ, କେଉଁଠି ହେଇଛି କେଉଁଠି ନ ହେଇଛି, ବର୍ଷାର ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ କ୍ଲାଇମେଟ୍ ପୁରା ମାନେ କ୍ଲାଇମେଟ୍ ପୁରା ମାନେ ମସ୍ତ ଅଛି। କାଲି ବହୁତ ଜୋର ବର୍ଷା ହେଇଥିଲା, ପବନ ସହିତ ବର୍ଷା। ଛାତ ବି ବିଲକୁଲ ଥଣ୍ଡା ଲାଗୁଛି। କାଲି ଶୋଇଛନ୍ତି ବି ଲୋକମାନେ ସବୁ ଆରାମରେ। ଆଉ ଏଠି ମୋ ପରିସ୍ଥିତି ମାନେ ଏମିତି ଶୋଇଲା ବେଳୁ ଶୋଇଯିବାକୁ ଇଚ୍ଛା ହେଉଛି। ଭାଇ, ଡେ 22ର କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କ କାମ ଗୋଟେ ଲାଇକ୍ କରନ୍ତୁ, ଛୋଟିଆ କମେଣ୍ଟଟେ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ କାଲି ଏଇ ଛାତ ଉପରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।